ଅଦମ୍ୟ ଇଚ୍ଛାଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଜଣେ ଭିନ୍ନକ୍ଷମ ଯୁବକଙ୍କ ଶାରୀରିକ ଅକ୍ଷମତା। 7 ବର୍ଷ ବୟସରୁ ମାରାତ୍ମକ ରୋଗର ଶିକାର ହୋଇ ନିଜର ଦୁଇ ଗୋଡ଼ ହରାଇବା ପରେ ହାର ମାନି ନାହାନ୍ତି ଦୈତାରୀ ସାହୁ। ବ୍ୟବସାୟ କରି ନିଜ ପେଟ ପୋଷିବା ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଯୋଗାଇ ଦେଇଛନ୍ତି ଜୀବିକା, ଆଉ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
ଦୈତାରୀ ସାହୁ, ଘର ବଡ଼ଗାଁ, ମହାକାଳପଡ଼ା। ଦୁଇ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ଦୈତାରୀ। ପାଦେ ଚାଲିବା ପାଇଁ ସେ ତିନିଚକିଆ ସାଇକେଲର ସାହାରା ନିଅନ୍ତି। ହେଲେ ଏହି ଶାରୀରିକ ଅକ୍ଷମତାକୁ ପିଠି କରି ସେ ବଢ଼ିଛନ୍ତି ଆଗକୁ ଆଗକୁ। ଅନ୍ୟ ଦିବ୍ୟାଙ୍ଗ ଭଳି କାହା ଉପରେ ନିର୍ଭରଶୀଳ ନ ହୋଇ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ବୌଦ୍ଧ ଅଫିସ ନିକଟରେ ଏକ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି ଦୈତାରୀ। ଏପରିକି ସ୍ଥାନୀୟ ଅଞ୍ଚଳର ଦୁଇଜଣ ବ୍ୟକ୍ତିଙ୍କୁ ତାଙ୍କ ଦୋକାନରେ ନିଯୁକ୍ତି ଦେଇଛନ୍ତି।
ମୋ ନିଜ ଗୋଡ଼ରେ ନିଜେ ଚାଲିବା ପାଇଁ ଚେଷ୍ଟା କରୁଥାଏ। ସେଥିପାଇଁ ମୁଁ ଖୋଜି ବୁଲିଲି ମୁଁ ମୋର ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେତେବେଳେ ଚେଷ୍ଟା କଲି, ସେତେବେଳେ ଆମର ଚଳିବା ବହୁତ ଇଏ ଅଭାବନୀୟ ଥାଏ। କିନ୍ତୁ କ'ଣ କରିବି ଯେଉଁଠୁ ଚିନ୍ତା କଲି, ସେଇଠୁ ଏମିତିକି ଯାଇକିନି ଜଳଖିଆ ଦୋକାନରେ ଗୋଟେ ରହିକିନି କାମ ଶିଖିବାକୁ ଚେଷ୍ଟା କଲି। ଚେଷ୍ଟା କରିବା ପରେ ଗୋଟେ କାମ ବୁଲାବୁଲି ଏମିତି କାମ କରି କରି ସେଇଠୁ କାମ ଶିଖିଗଲି।
ମୁଁ ଦୋକାନରେ ମୁଁ କାମ କରୁଛି ଏଇ ଦୈତାରୀଙ୍କ ଦୋକାନରେ। ସେ ଭିନ୍ନକ୍ଷମ ଲୋକ, ମୁଁ ତାଙ୍କରି ପାଖରେ କାମ କରୁଛି। ମାସକୁ ମାସ ମୋତେ ପଇସା ଦେଉଛନ୍ତି, ମୋର ଲେଜିଆ ଟିକେ ନେଇ ମୁଁ ଚଳୁଛି ଆଉ।
ଭିନ୍ନକ୍ଷମ ହୋଇ ମଧ୍ୟ କେବେ ନିଜକୁ ଅସହାୟ ଭାବି ନାହାନ୍ତି ଦୈତାରୀ। କାହା ପାଖରେ ହାତ ନ ପତେଇ ନିଜେ ରୋଜଗାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏତେ ସବୁ ଭିତରେ କିନ୍ତୁ ତାଙ୍କ ମନରେ କିଛି ଦୁଃଖ ରହୁଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଏହି ଟ୍ରାଇ ସାଇକେଲର ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ିଥିବା ସେ ଦୁଃଖ ସହିତ ପ୍ରକାଶ କରିଛନ୍ତି।
ଭାଇ ବିଷୟରେ, ଭାଇ ତ ଭିନ୍ନକ୍ଷମ, ଯେଉଁ 7 ବର୍ଷରୁ ପୋଲିଓ ହେଇଗଲା। ତେଣୁ ବହୁ ଜାଗା ବହୁତ ଇଏ କଥାକୁ ମାନେ ମେଡ଼ିକାଲ ଯାଇଛନ୍ତି, ଗଲା ପରେ ବି ଭଲ ହେଲେନି। ସେ ତାଙ୍କର ଆସି ଗାଁ ଗହଳି କାମ କରି ସେ ତାଙ୍କର ଦୁଇ ପଇସା ରଖି ସେଇଠୁ କାମ ଭଲ ମନ୍ଦ କରି ଛୋଟିଆ ଦୋକାନଟିଏ କଲେ। ଦୋକାନ କଲେ, ସେଇଠୁ ଆମେ ଯାଉଥିଲୁ କମ୍ପାନୀ, କମ୍ପାନୀ ସେ ଆମକୁ ବନ୍ଦ କଲେ। ବନ୍ଦ କଲା ପରେ ସେଇଠୁ ଆମେ ତାଙ୍କ ସାଙ୍ଗରେ ରହିଲୁ। ସାଙ୍ଗରେ ରହିକରି ଏବେ ବର୍ତ୍ତମାନ ଦୋକାନଟି କରି ଦୋକାନ ତିନି ଭାଇ ଆମେ ଚଲାଉଛୁ। ଚଲେଇବା ଭିତରେ ସେ ନିଜେ ତାଙ୍କର ଛଣାଛଣି ନିଜେ ସବୁ କରୁଛନ୍ତି, ଆମେ ଖାଲି ଟିକେ ଦବା ନେବା କରୁଛୁ।
ଦୈତାରୀ ବିଷୟରେ, ସେ ତ ଅକ୍ଷମ ଲୋକ, ଯାଇ ହଉ ଦୁଇ ଚାରି ଜଣ ଖଣ୍ଡେ ରଖିକିରି ସେମିତି ଯାଇ ଧୀରେ ଧୀରେ ଆସ୍ତେ ଆସ୍ତେ ଦୋକାନଟା ଆରମ୍ଭ କରିଛି ଆଉ।
ଦୈତାରୀଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।